ମୁହଁ ଖୋଲିଲେ ପୀତବାସଙ୍କ ସ୍ତ୍ରୀ, କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। ପୀତବାସଙ୍କ ପୁଅକୁ ମାରିଦେବାକୁ ଧମକ, ସୁରକ୍ଷା ପାଇଁ ହାତ ଯୋଡ଼ିଲେ। ପୀତବାସଙ୍କ ପରେ ଅପରାଧୀଙ୍କ ଟାର୍ଗେଟରେ ପୁଅ ସୌରଭ ପଣ୍ଡା। ମାମଲା ପ୍ରତ୍ୟାହାର କରିବାକୁ ଆସୁଛି ଧମକପୂର୍ଣ୍ଣ କଲ୍। ଥରେ ନୁହେଁ, ଦୁଇଥର ଆସିଲାଣି। ଗାଳିଗୁଲଜ କରିବା ସହ ଆମକୁ ହତ୍ୟା ଧମକ ମଧ୍ୟ ମିଳୁଛି, ଯାହାକି ପୀତବାସଙ୍କ ପୁଅ ଏବେ ବିପଦରେ। ହେଲେ ଏହି କଲ୍ ବିକ୍ରମ ପଣ୍ଡାଙ୍କ ନାଁରେ ଆସୁଛି, ସେଥିପାଇଁ ଭୟରେ ଅଛନ୍ତି ପୀତବାସଙ୍କ ପରିବାର ଲୋକେ। ତେଣୁ ସୁରକ୍ଷା ସହ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୃତ ପୀତବାସ ପଣ୍ଡାଙ୍କ ପତ୍ନୀ।
ମୋତେ ଦୁଇଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ। ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ଆମେ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ତାଙ୍କେ ବି ସେମିତି ଏକ ମୋ ପଡ଼ି ତାଙ୍କେ ବି ସେମିତି କାନ୍ଦନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକ ଅନୁରୋଧ। ମୋର ପିଲା ଫୋନରେ ଏକା ଆସିଥିଲା କଲ୍ଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ।
ଶୁଣିଲେ ତ କେମିତି କୋହଭରା କଣ୍ଠରେ ପୁଅର ଜୀବନ ମାଗିଛନ୍ତି। ଆଉ ଧମକ ମିଳୁଥିବା ନେଇ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କହିବା ସହ ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ଯେହେତୁ ତାଙ୍କ ଜୀବନ ବିପଦରେ, ସେଥିପାଇଁ ସେ ପୋଲିସର ଆଶ୍ରୟ ନେଇଛନ୍ତି। ଆଉ ପରିବାରର ଜୀବନ ବିପଦ ଥିବାବେଳେ ଉକ୍ତ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ନ କରିବାକୁ ସେ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ ପୋଲିସ ସୁରକ୍ଷା ଦେବାରେ କେତେ ସଫଳ ହେଉଛି। କିନ୍ତୁ ମାସେ ପରେ ମୁହଁ ଖୋଲି ବିକ୍ରମଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି। ଆଉ ସ୍ୱାମୀଙ୍କ ହତ୍ୟାରେ ବିକ୍ରମ ପଣ୍ଡାଙ୍କ 100% ସମ୍ପୃକ୍ତି ରହିଛି ବୋଲି ଜୋର ଧରି କହିଛନ୍ତି। ଦୁଇ ପଣ୍ଡା ଦୁହେଁ 35 ବର୍ଷର ସାଙ୍ଗ। ଆଉ ହତ୍ୟା ପରେ ଘରକୁ ଆସି ସମ୍ବୋଧନ ପାଇଁ ଆସିଥିଲେ ବିକ୍ରମ ପଣ୍ଡା। କହିଥିଲେ, ଯିଏ ହତ୍ୟା କରିଛି ସିଏ ଧରାପଡ଼ିବ। କିନ୍ତୁ ବିକ୍ରମ ପଣ୍ଡା ଦୋଷୀ ବୋଲି ଜଣାପଡ଼ିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୀତବାସଙ୍କ ପରିବାର ଲୋକେ। କେବେ ଭାବିନଥିଲେ ତାଙ୍କ ସାଙ୍ଗ ହତ୍ୟା କରିବେ। ମୋ ସ୍ୱାମୀଙ୍କୁ ଯେମିତି ମାରିଛନ୍ତି, ସେମିତି ଦଣ୍ଡ ମିଳିବ ବୋଲି ଆଶା ରଖିଛନ୍ତି। ତେବେ ବିକ୍ରମଙ୍କ ସମ୍ପୃକ୍ତିକୁ ନେଇ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏହି ଘଟଣାରେ ଗିରଫ ହୋଇ ଅଭିଯୁକ୍ତମାନେ ଜେଲରେ ଅଛନ୍ତି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଏଯାବତ୍ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ଏକ ମାସ ପୂରିଛି। ଆଉ ଏସବୁ ମଧ୍ୟରେ ବୁଧବାର ଗୁଳିକାଣ୍ଡ ସ୍ଥଳରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତିରେ ସାର୍ପ ସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ କିଭଳି ଭାବେ ପୀତବାସଙ୍କୁ ଗୁଳି କରିଥିଲେ, ତାହା ପୋଲିସକୁ ଦେଖାଇଛନ୍ତି। Bureau report, Odisha News Now.